ଆପଣ ଭଲରେ ଯଦି ଜାଣିବେ, କାହାକୁ ଆଉ ଆଖି ମାରିବାକୁ ଇଚ୍ଛା ଲାଗିବ ନାହିଁ। ଏ ହେ, ଏଇଟା ମତେ ଶୈତାନ ଶିଖଉଛି ବୋଲି ସେ ଜାଣିବ, ହେଲା କି ନା? ବୁଝିପାରିଲେ? ଯଦି ସେ ଜାଣିଦେଲା, ତାର ଆତ୍ମା ନୂତନ ହେଇଗଲା। ହାଲେଲୁୟା। ଆଉ ଯଦି ଜଣେ ବାଇବେଲ ପଢୁଥିବ, ଗୀତ ଗାଉଥିବ କି ବାଜା ମାରୁଥିବ କି କଣ ହଉଥିବ ବା ପ୍ରବୋଧ ଖାଉଥିବ, ସେ ଯଦି ଆଖି ମାରିଲା, ତାର ଅନ୍ତରେ କିଏ ଡାଇରେକ୍ସନ ଦଉଛି? ହଁ, समझना पड़ता है। ହେଲା। ଏଇ ଜିନିଷ ନ ଜାଣିଲେ ତାର ଆତ୍ମା ନୂତନ ହେବ ନାହିଁ କିମ୍ବା ତାର ଜୀବନ ମଧ୍ୟ ନୂତନ ହେବା ସମ୍ଭବ ନୁହେଁ। ହଁ ନା ନାଇଁ? ଏବେ ଧ୍ୟାନ ଦେବା। ଆମେ ଆତ୍ମାକୁ ନୂତନ କରିବା ପାଇଁ ଆମେ ମନୁଷ୍ୟ ମାତ୍ରେ ପାପି, ଅନେଇଲେ ମଧ୍ୟ ପାପ। ପାପ ନା ନାହିଁ? ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ଆପଣ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଅନ୍ୟମନସ୍କ କିଏ କରେ? ଶୈତାନ କରେ। ଏଇଟା ବି ମୁଁ ଭଲରେ ଜାଣିଛି। ଆଉ ଟିକେ କାଢି ଦଉଛି ଆପଣଙ୍କୁ, ଦେଖିବି। ତା ଗୀତ 77:7 ଦେଖନ୍ତୁ। ଅନ୍ୟମନସ୍କ କିଏ କରୁଛି? Psalm 37 chapter 7 ପଢନ୍ତୁ ସାରେ, ବୁଝନ୍ତୁ। ଗୀତ 77:7।
ସଦାପ୍ରଭୁଙ୍କଠାରେ ସୁସ୍ଥିର ହୁଅ
ଦେଖ, ସଦା ପ୍ରଭୁଠାରେ ସୁସ୍ଥିର ହୁଅ,
ଓ ଧୈର୍ଯ୍ୟ ଧରି ତାହାଙ୍କ ଅପେକ୍ଷାରେ ରୁହ।
ଧୈର୍ଯ୍ୟ ଧରି ତାହାଙ୍କ ଅପେକ୍ଷାରେ ରୁହ।
ସେ ନିଜ ମାର୍ଗରେ କୃତକାର୍ଯ୍ୟ ହୁଏ।
ହୁଏ।
ଯେଉଁ ଜନ
ଯେଉଁ ଜନ କୁସଂକଳ୍ପ ସାଧନ କରେ, ତାହା ସକାଶୁ ଆପଣାକୁ ବିରକ୍ତ କର ନାହିଁ। ଜୋରକି ତାଲି ମାରବା କାଁ? ହାଲେଲୁୟା। ଆପଣ ଏବେ ଧ୍ୟାନ ଦେଇ ଶୁଣୁଥିବେ। ଆପଣ ଗୋଟେ ସାଙ୍ଗ ଫୋନ କରିବ, ସେଟା ଆଇଲା ଆଉ କି 12 ମାସ ତପସ୍ୟା ଶୁଖା କୁଡ଼ାରେ ଗଲା। ସେଟା ହିଁ ଇଂଲିଶରେ ଡାଇଲେଣ୍ଟ କରନ୍ତି, body present but mind absent in running beach Bazar, Semiliguda town. ହେଲା ନା? ଖାଲି ଦେହଟା ଏଇଠି ଅଛି, ସିଆଡ଼େ ମନେ ପଡୁଥିବ ନା? ହଁ ନା ନାଇଁ? ମୋର ଫ୍ରେଣ୍ଡ, ଏ ଜଗତର ଫ୍ରେଣ୍ଡ ସବୁ ଡେଡ୍ ଫ୍ରେଣ୍ଡ। ଜଣେ ମାତ୍ର ମୋର friend Jesus Christ. Hallelujah, hallelujah, hallelujah. ସେଥିପାଇଁ ଆମେ ଦେଖିବା ଯେ ଏଗୁଡାକ ଆମେ ଅନେଇଲେ ବି ପାପ। ଆଉ ଗୋଟେ ଅନେଇଲେ କେମିତି ପାପ? ପିଲାମାନେ ମତେ କୋଶ୍ଚିନ୍ କରିବେ ନା, ମୁଁ ବି ଯୁବକ, ମୁଁ ବି ଯୁବକ। I am also bachelor. ଜାଣିଛ ତ ଏଇଟା? ମୁଁ ମଧ୍ୟ ଯୁବକ। ତ ମୁଁ କେମିତି ନିଜକୁ ସେଭ୍ ହେବି, କେମିତି ଲୋକମାନଙ୍କୁ ମାନେ ସଚେତନ କରିବି, ସେଟା ପରମେଶ୍ୱର ମତେ ଆଜ୍ଞା ଦିଅନ୍ତି। Hallelujah, hallelujah. ଆଉ ଦେଖ, ମାଥିଉ 5:28 ଦେଖ। ମାଥିଉ 5:28 ଦେଖନ୍ତୁ, ତାପରେ ଯିବା କେମିତି ନୂତନ ହେବ। ଡାଇରେକ୍ଟ ନୂତନ ହବ ନାହିଁ ନା? କେମିତି? ହଁ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ
କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାର ମନେ ମନେ
ବ୍ୟଭିଚାର କଲାଣି।
हो गया ना? समझ में आता है ना? ଆପଣ ଛୁଇଁ ନ ପାରନ୍ତି, ତାକୁ ମୁଁ ଦେଖି ନଥିବେ। ଆଜିକାଲି ରଙ୍ଗ ନମ୍ବର ମଧ୍ୟ ହାଲୋ ନର୍କ କେ ଗଲ ହଉଛି। ହଉଛି ନା ନାଇଁ? ହଉଛି ନା ନାଇଁ? ଆଜିକାଲି ରଙ୍ଗ ନମ୍ବର ସମସ୍ତେ ଲାଗି ପଡୁଛନ୍ତି, ବୁଢା ବୁଢୀ ସବୁ ଉଠିବାକୁ ବଳ ନାହିଁ, ହାଲୋ ତୁଇ କେ ଗଲ, ନର୍କ କେ ଗଲ। ଆରେ ବିଚାରିଆ, ଡାଇରେକ୍ଟ ଜାଣ ତ, ଜାଣ ନା ନାଇଁ ନା? ଚାଲିବାକୁ ବଳ ନାହିଁ, ହାଲୋ ଇଆଡ଼େ ମେଡିକାଲ ମେଡିକାଲ ଗଲ ବୋଲା। ହେଲା, ସେଥିପାଇଁ କେତେଟା ବିଷୟ ଶୁଣିବାକୁ। ଆଚ୍ଛା, ଓଡ଼ିଆ ବୁଝୁଛି କି? ଆପଣଙ୍କ ଭାଷା ବି କହିବି, ଠିକ ଅଛି। ମୁଁ ଦୁଷ୍ଟତାରେ ଥିଲାବେଳେ କୋରାପୁଟରେ ଥିଲି, ଶିମିଳିଗୁଡ଼ା ସୁନାବେଡ଼ାରେ ଥିଲି ଏବଂ ଆଉ ନୂତନ ହେଇକି ଆସିକି ମଧ୍ୟ ଶିମିଳିଗୁଡ଼ା ସୁନାବେଡ଼ାରେ ମଧ୍ୟ ଥିଲି। ହାଲେଲୁୟା। 2002 ସାଲରେ ପ୍ରିଚର, ଏପଟା ନାହିଁ ମୁଁ। ହେଲା, ହେଲେ ଏରିଆରେ କୋଉ ଭାଷା ଚାଲୁଛି, ମୁଁ କାଲି ମଧ୍ୟ ପିଲାମାନଙ୍କୁ ପଚାରୁଥିଲି, ପିଲେ ଆପଣଙ୍କର କୋଉ ଭାଷା ଚାଲୁଛି ମତେ କହିଲେ ଆପଣ ଜାଣିବେ କି ସାର୍? ମୁଁ ପୁରାପୁରି ଜାଣିବି। ହାଲେଲୁୟା। କାହିଁକି ନ ଜାଣିବି? ୟାର ହାଣ୍ଡିଆ ପିଇଛି, ଲନ୍ଦା ପିଇଛି, କେମିତି ନ ଜାଣିବି? ଜାଣିବି ନା ନାଇଁ? ଜାଣିବି। ସେଥିପାଇଁ ଆମେ ଚିନ୍ତା କରିବା ଯେ ଅନେଇଲେ ମଧ୍ୟ ପାପ। ଆଚ୍ଛା, ଅନେଇଲେ ଇଣ୍ଡେକ୍ସ ଆସୁଛି ନା ନାଇଁ? ଇଭିଲ ଇଣ୍ଡେକ୍ସ ଆସୁଛି ନା ନାଇଁ? ଆପଣଙ୍କର ଛୁଆ 10ଟା ଥିଲେ ମଧ୍ୟ ଆଉ ଗୋଟେ ଝିଅକୁ ଅନେଇବାକୁ ଇଚ୍ଛା ଲାଗୁଛି ନା ନାଇଁ? ହଁ ନା ନାଇଁ? ସତ କଥା କୁହନ୍ତୁ। ହେଲେ ତ ଆପଣଙ୍କର ମିନିଷ୍ଟ୍ରି ଡେଡ୍। ଆଉ ମତେ ଭଲ ନାହିଁ ବୋଲେ ନ କୁହ ଆକା, ମିନିଷ୍ଟ୍ରି ଡେଡ୍। ଆଖି ମାରିବ ମିନିଷ୍ଟ୍ରି ହବ କେବେ ହବ କି? କେଜାଣି, ଆପଣଙ୍କ ଅନୁସାରେ ହେଇପାରେ, କିନ୍ତୁ ବାଇବେଲ ଅନୁସାରେ ହେବ ସମ୍ଭବ ନୁହେଁ। ହଁ ନା ନାଇଁ? ପିଲେ ମ୍ୟୁଜିକ ରେଡି ତ? କେତେବେଳେ କୋଉ ଗୀତ ଗାଇବି, ତମକୁ କହିକି ଗାଇବି ନାହିଁ। ତମେ ମ୍ୟୁଜିକ ବାଜୁଛି, ସେ ଆସିଥିଲା ବୋଧେ, ମନେ ଅଛି, ୟାଦ। ହାଲେଲୁୟା। ଆଉ ତମକୁ କହିବି ନାହିଁ, ହେ କଲାରେ ମୋର 5 ମିନିଟ ଲସ୍। କେତେବେଳେ କୋଉ ଗୀତ ଗାଇବି, ତୁମେ ମଣ୍ଡାଳ ଥିବ, ସେତେବେଳେ ହାରିଯିବ। ସେତେବେଳେ କିଏ ପଶିଯିବ? ଶୈତାନ। ଆଉ ନାହିଁ। ସେଥିପାଇଁ ଶୈତାନକୁ ସୁଯୋଗ ନା। ପ୍ରଥମ ଇଣ୍ଟ୍ରୋଡକ୍ସନ ଆମେ ଦେଉଛୁ ବାଇବିଲିକାଲ। Hallelujah, hallelujah. ଆସୁଛି ନାହିଁ? ମନ ମନରେ ପାପ ଚିନ୍ତା ଆସୁଛି ନା ନାହିଁ? ଆସୁଛି ନା ନାହିଁ? ହଁ, ସେ ପାପ ଚିନ୍ତା ମନୁଷ୍ୟର ଆତ୍ମାକୁ କବ୍ଜା କରି ତାକେ ଦେଖ, ତାକେ ଦେଖ ବୋଲି ଆଖି ମାରା ଦଉଛି।
ଦେଖ ଦେଖ, ସୁନ୍ଦରା ଡ୍ରେସ ପିନ୍ଧାଛି, ଦେଖ ଦେଖ, ଆଖି ମାରା ଦଉଛି, ମନେ ମନେ ଗୁଣ ଖାଉଛି। ଏଟା କିଏ ସେ? ଲୁସିଫର ନାତି, ନରକେ ଜାତି, ଇଟା ବାଟରେ ଫୁର୍ତ୍ତି ଜାଣିବା କେ ଫୁର୍ତ୍ତି ହେଲା ଚିନ୍ତା ହଁ ନା ନାଇଁ? ହଁ, ଧ୍ୟାନ ଦିଅନ୍ତୁ। ଆପଣ ଯଦି ରାଗ, ଆପଣ ରାଗୁନାହାନ୍ତି ଆଜ୍ଞା, ଆପଣଙ୍କର ଆତ୍ମାକୁ ସେ ରୋଗ ହଉଛି। କିଏ ସେ? ଶୈତାନର ଆତ୍ମା। ଆପଣ କେତେବେଳେ କହୁନାହାନ୍ତି ମତେ ଖ୍ରୀଷ୍ଟିଆନ ଲୋକ, ପ୍ରାୟ ଅଲଗା ଲୋକ ମତେ ରାଗନ୍ତି, ଖ୍ରୀଷ୍ଟିଆନ ଲୋକ ମତେ ଟିକେ ବିରୋଧ କରନ୍ତି। କାହିଁକି ବିରୋଧ କରନ୍ତି? ମତେ ଷ୍ଟ୍ରେଟ୍ ଫରୱାର୍ଡ କହେ ନା ଆଜ୍ଞା, ଗୋଟେ ଏମିତି ସିଧା କହିବା କଥା କି, ହେଲେ ଏମିତି ଲେଖାଇବା କଥା କି ବୋଲେ ତାକୁ ବାଧିଗଲା, ଥୁମୁଡ଼ି ଖୁଲିଗଲା ତାର। ହେଲେ ତାକୁ ରଗଉଛି କିଏ? ଲୁସିଫର ଆତ୍ମା। ତତେ ଏମିତି କହିଲା, ମୁଇଁ ତତେ ମିଶେଇକି ପାପ କରେଇଥିଲି ନା, ତୋର କଥା କହ, ତାକୁ ରାଗ ରାଗ ଆଜ୍ଞା, ଭଲ ନାହିଁ ବୋଲି କହ। ଓହୋ, ଏମିତି ସବୁ ହଉଛି, ହଉଛି କି ନାହିଁ? ହଁ, ସେଥିପାଇଁ ଦେଖନ୍ତୁ, ରାଗାରୋଗୀ ଆଉ ମଦ ପିଆ ପିଇ, ଆଖି ମରାମରି, ସବୁ ମୋବାଇଲରେ ଇଭିଲ୍ସ ମେସେଜ, ଏରା ଗୁଡ଼ା ଛାଡ଼ି ଦିଅନ୍ତୁ। ଆତ୍ମା ନୂତନ ହେବ। ଜୋରକେ ତାଳି ମାରିବା। Hallelujah, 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 hallelujah. ଗାଇବା କି ଗୋଟେ ଗୀତ ଗାଇବା କି? ମୁଁ ଟେଣ୍ଡର ନେଇନି, ଯିଏ ଗାଇବ ତାର ଆତ୍ମା ନୂତନ ହେବ। ହାଲେଲୁୟା। ମୁଁ ଜଣେ ଠିକା ଆଣି ନାହିଁ। ହଁ। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ମତେ ଭରି ଦିଅ ତୁମ ଶକ୍ତିରେ, ମତେ ଭରି ଦିଅ ତୁମ ଶକ୍ତିରେ। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା। କି ଆତ୍ମା? ଆପଣ ଗାଇଲେ ତ ଆଇବ। ଆପଣ ଯୀଶୁର ବଡ ପରେ ବସା ରହିଲେ ଆଇବ କି? ଗୀତ ଗାଇଲେ ମନ୍ଦ ଆତ୍ମା ଚାଲିବ, ପବିତ୍ର ଆତ୍ମା ଭିତରକୁ ଯିବ। ହାଲେଲୁୟା। ନହେଲେ ଗାୟକାର କି ପାଇଁ ଆସୁଛନ୍ତି? ଆତ୍ମା ଗୀତ ଗାଇବ, ଯୀଶୁର ବଡ ବାପା ନିଶ ସାଦୁଳୁ ଥା ହେବ। ଗାଇବା ନା ନାଇଁ? ଗାଇବା ନା ତ ରାଗ ମନ ପଡୁଥିବ, କି ଗୀତ ଗାଇବୁ ନାଇଁ କି? ହଁ ନାଇଁ, ଗାଇବା ନା ନାଇଁ? ଶୈତାନ ଗଲେ ଆତ୍ମା ନୂତନ ହେବ। ହାଲେଲୁୟା। ନହେଲେ ସେ ରାଗୁଥିବ, ତାକୁ ବାକ୍ୟ ମାନେ ବାଧୁଥିବ ଥୁମୁଡ଼ି ଥୁମୁଡ଼ି। ହଁ ନା ନାଇଁ? କୋରାପୁଟିଆ ଭାଷାରେ ଥୁମୁଡ଼ି ନାଇଁ, ଥମଣା ବୋଲି କଥା କହିଲେ, ଭାରତରେ କହିଲେ ଆଜ୍ଞା ଥମଣା ବୋଲେ ସବେ ଲୋକ ଜାଣିବା କାଏ ବୋଲେ। ଆଚ୍ଛା, ମୁଇଁ ପାଶି ଯାଇଥିଲି କାଏ କହିଲି। ହାଲେଲୁୟା। ଯାକୁ ବାକ୍ୟ ମାନେ ବାଧୁଛି, ଥୁମଣା ମାନେ ଫୁଲିଛି ବୋଇତାଳୁ ପରି। କଣ ପରି? ବୋଇତାଳୁ, ବୋଇତାଳୁ ପରା ନା କଣ କହୁଛ? ହଁ, ବୋଇତାଳୁ କଣ? କୁମଡା, କୁମଡା ବୋଲେ କଣ? କୁମଡା, କୁମଡା। ଆଚ୍ଛା, ଏଇଟା ଗୋଟେ ଜାଣିନଥିଲି ମୁଁ, ହଉ ଶିଖିଲି। ହେଲେ କୁମଡା ଥୁମଣା କାହାକି ନ ରହୁ, ପ୍ଲେନ ଥୁମଣା ହଉ, ଆତ୍ମା ନୂତନ ହଉ। ହାଲେଲୁୟା। ପବିତ୍ର ଆତ୍ମା, ତାଳି। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ମତେ ଭରି ଦିଅ ତୁମ ଶକ୍ତିରେ, ମତେ ଭରି ଦିଅ ତୁମ ଶକ୍ତିରେ। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା। ହାଲେଲୁୟା। ये आत्मा ये ज्यादा हुआ लगता है मुझे। ये ଏବେ ଚିନ୍ତା କରିବା, ପବିତ୍ର ଆତ୍ମାକୁ ଡାକିବା ଲୋକ କମ, ହଁ ନା ନାଇଁ? ମନ୍ଦ ଆତ୍ମା ଲାଗା ଲଗେଇଲେ ବିନା ଇନଫର୍ମରେ ସେ ମନ୍ଦ ଆତ୍ମାଟା ଆସିବ, ଆସିବ ନା? ରାଗିଲେ ତ ଭିତରେ ଆସିବ। ଆଉ ଆଚ୍ଛା, ମନ୍ଦ ଆତ୍ମାକୁ କାଢିଲେ ନୂତନ ହେବା ନା ଥିଲେ ନୂତନ ହବ?
ହେଲେ ରାଗିଲେ କଣ କାଢି ହବ କି ମନ୍ଦ ଆତ୍ମାକୁ? ରାଗିଲେ କାଢି ହବ ନାହିଁ। ରାଗିଲେ ଭଲ କି ବସିବ, ଏଟା ଟିକେ ମୋର ଭିଆଇପି ସିଟ୍ କରିବ। ଏଫିସି 4:26-27।